ଆଜି ବ୍ରହ୍ମଗିରି ବ୍ଲକର ପଲଙ୍କ ସ୍ଥିତ ମାର୍ସ ଓଡ଼ିଶା ସମ୍ମିଳନୀ କକ୍ଷଠାରେ ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ସେବାର ନେହେରୁ ଯୁବ କେନ୍ଦ୍ର ପୁରୀ ଓ ମାର୍ସ ଓଡ଼ିଶାର ମିଳିତ ସହଯୋଗରେ ନିଶା ନିବାରଣ ଶିକ୍ଷା ଓ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମକୁ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବ୍ଲକ ଜନଶିକ୍ଷା ସ୍ୱାସ୍ଥ୍ୟ ଅଧିକାରୀ ବୈଦ୍ୟନାଥ ମିଶ୍ର ଯୋଗଦାନ କରି ଔଷଧ ସେବନ କରି କିପରି ଜଣେ ଲୋକ ତାର ରୋଗ ପୀଡ଼ାର କଷ୍ଟକୁ ଲାଘବ କରିପାରେ ଏବଂ ଏହି ଔଷଧ ବ୍ୟବହାର ଯଦି ଦୀର୍ଘଦିନ ଧରି ସେବନ କରେ, ସେଥିରେ ଅଭ୍ୟସ୍ତ ହୋଇଥାଏ। ସେହିପରି ପ୍ରଥମକୁ ସଙ୍ଗରେ ପଡ଼ି ଯୁବକମାନେ ନିଶା ସେବନ କରୁ କରୁ ଅଭ୍ୟସ୍ତ କିପରି ହୁଅନ୍ତି, ସେ ବିଷୟରେ ଉପସ୍ଥିତ ବ୍ୟକ୍ତିମାନଙ୍କୁ ବୁଝାଇଥିଲେ। ନିଶା ସେବନ ଦ୍ୱାରା ଅଭ୍ୟସ୍ତ ହେଲା ପରେ କେମିତି ଜଟିଳ ରୋଗର ଶିକାର ହୋଇ ଆର୍ଥିକ ଅବସ୍ଥା ବିଗିଡ଼ିଯାଏ, ତାହା ଉପରେ ଆଲୋକପାତ କରିଥିଲେ। ମଞ୍ଚାସୀନ ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ମାର୍ସ ସାଧାରଣ ସମ୍ପାଦକ ଭାସ୍କର ଚନ୍ଦ୍ର ପୂଜାରୀ ଯୋଗଦାନ କରି ମଦ୍ୟପାନ କରି ଗାଡ଼ି ଚଲାଇବା ଦ୍ୱାରା ଜୀବନ ହାନି ହେଉଛି ଏବଂ ସମାଜରେ ବିଶୃଙ୍ଖଳା ସୃଷ୍ଟି ହେଉଛି, ସେ ବିଷୟରେ ପରାମର୍ଶ ଦେଇଥିଲେ। ଯୁବକମାନେ ନିଶାଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ। ଅନ୍ୟତମ ସାମାଜିକ କର୍ମୀ ମହେନ୍ଦ୍ର ବାରିକ ଯୋଗଦାନ କରି ସମସ୍ତ ଯୁବ ସମାଜ ନିଶାକୁ ନା କହିବା ଓ ଏକ ନିଶାମୁକ୍ତ ସମାଜ ଗଠନକୁ ଆହ୍ୱାନ କରିଥିଲେ। ଶେଷରେ ମାର୍ସ ଓଡ଼ିଶାର କୋଷାଧ୍ୟକ୍ଷ ଗୋପୀନାଥ ପଲାଇ ଧନ୍ୟବାଦ ଅର୍ପଣ କରିଥିଲେ।
ରୋଜଗାର, ସମସ୍ତ ରୋଜଗାର ତାଙ୍କର ସେଇଥିରେ ସରିଯାଉଛି। ଆମେ ଏମିତି ଅନେକ କେସ୍ ଦେଖିଛେ।
ବ୍ୟବହାର କଲେ ଆମେ ଆଉ ତା କବଳରୁ ଖସି ପାରିବାନି। ଆପଣମାନେ ଜାଣିଥିବେ, ଖାଲି ଗୋଟେ ଏକ୍ଜାମ୍ପଲ୍ ଦେବି, ଛୋଟିଆ ଏକ୍ଜାମ୍ପଲ୍, ତାପରେ ଯିବା। ଆପଣମାନେ ସ୍ପେଶାଲିଷ୍ଟ ଡକ୍ଟର ଦେଖାଉଥିବେ, ଆପଣଙ୍କ ବାପା ମା, ମଉସା ମାଉସୀ 4 ମାସ ଗୋଟେ ପ୍ରକାରର ମେଡ଼ିସିନ ଲେଖନ୍ତି ଏବଂ 4 ମାସ ପରେ ସେ ସେଇ ଏକା କମ୍ପୋଜିସନ୍ ଥିବ, କିନ୍ତୁ ସେ ଗୋଟେ ଅଲଗା କମ୍ପାନୀର ମେଡ଼ିସିନ ଲେଖିଦେବେ କି ନହେଲେ ତା ଦେହରେ ଆଉ ଗୋଟେ କ'ଣ କେମିକାଲ ଆଡ଼୍ କରିକି ଲେଖିଦେବେ।
ବିବେକାନନ୍ଦ କହିଥିଲେ, ଯେବେ କେବେ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହେବ, କେବଳ ତାହା ଯୁବ ସମାଜ ହିଁ କରିପାରିବ। ଏଇଟା ବିବେକାନନ୍ଦଙ୍କ ବାଣୀ ଥିଲା। କାହିଁକି ନା ଭାରତବର୍ଷକୁ ସବୁ ଦେଶ ଡରୁଛି। ତାର ପ୍ରକୃତ ପାୱାର ହେଉଛି ତାର ଯୁବ ଶକ୍ତି। ଯେତିକି ଯୁବ ଶକ୍ତି ଅଛନ୍ତି, ସେଥିପାଇଁ ସମସ୍ତେ ଭାରତକୁ ଡରନ୍ତି। ସେଇଟା ସବୁଠୁ ବଡ଼ ଅସ୍ତ୍ର ଭାରତର। ଯଦି ବିଶେଷ କରି ଯେଉଁଠି ଅସୁବିଧା ସୁବିଧା ହୁଏ, ତିନି ଜଣ ପାଞ୍ଚ ଜଣ ଯାଉଥିବେ, ସେ ଯେଉଁ ନିଶାର କଥା ଆଜି ଚାଲିଛି, ନିଶା ଖାଇଥିବେ, ସେ ବ୍ୟବହାର କରିକି ଯାଉଥିବେ ରାସ୍ତାରେ, ସେମାନେ କିଛି ସହିପାରନ୍ତି।
ପରିଚୟ ଆଜ୍ଞା।
ମୋ ନାଁ ଭାସ୍କର ଚନ୍ଦ୍ର ପୂଜାରୀ, ସାଧାରଣ ସମ୍ପାଦକ, ମାର୍ସ ଓଡ଼ିଶା।
ଆଜ୍ଞା, ଆଜି ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଆପଣଙ୍କର ଅନୁଷ୍ଠାନରେ ଯେଉଁ କାର୍ଯ୍ୟକ୍ରମ କରାଯାଉଥିଲା ନିଶା ନିବାରଣ ଉପରେ, ତ କ'ଣ କହିବେ ତା ଉପରେ?
ଆଜିର ଯୁବ ସମାଜ ନିଶାରେ ଉବୁଟୁବୁ, ସେଇ ଉଦ୍ଦେଶ୍ୟରେ ଆମେ ଏ କାର୍ଯ୍ୟକ୍ରମଟି କରିଥିଲୁ। କେମିତି ଯୁବକମାନେ ନିଶାରୁ ଦୂରେଇ ରହିବେ ଏବଂ ଗୋଟେ ସୁନ୍ଦର ସମାଜ ଗଠନ ହେଇପାରିବ, ସେ ବିଷୟରେ ଆମେ ଆଜି ଏଠି ଆଲୋଚନା କରୁଥିଲୁ।
ଏ କାର୍ଯ୍ୟକ୍ରମରେ କ'ଣ କ'ଣ ପିଲା ଯୁବ ସମାଜକୁ କ'ଣ କ'ଣ ବାର୍ତ୍ତା ଦିଆଗଲା?
ଏଇ କାର୍ଯ୍ୟକ୍ରମରେ ଯୁବକମାନଙ୍କୁ କୁହାଗଲା, ସେମାନେ ଯେମିତି ନିଜେ ନିଶାଗ୍ରସ୍ତ ନ ହେବେ ଏବଂ ତାଙ୍କ ପରିବାରରେ କେହି ଯେମିତି ନିଶା ସେବନ ନ କରିବେ ଏବଂ ସେଇ ଗ୍ରାମରେ ଏବଂ ସମାଜରେ କେମିତି ନିଶାଗ୍ରସ୍ତ ନ ହେବେ ଲୋକ, ସେଇ ବିଷୟରେ ଯୁବକମାନଙ୍କୁ ଏଠି ଧାରଣା ଦିଆଗଲା।
ଆପଣ ଗୋଟେ ବିଶିଷ୍ଟ ଅନୁଷ୍ଠାନ ନାଁ କହିଲେ, ସେମାନେ ବହୁତ ବଡ଼ ଲୋକ ବି ସେଥିରେ କାମ କରନ୍ତି, ବଡ଼ ବଡ଼ ହୋଟେଲରେ ବି ତାଙ୍କର ବର୍ଷକୁ 3-4 ଥର ପାର୍ଟି ଫାର୍ଟି ହୁଏ। ଭଲ ଉଦାହରଣ ଦେଲେ। ତ ସେଭଳି ଶିକ୍ଷିତ ଲୋକମାନେ ଯେଉଁଠି ବଦଳି ପାରୁନାହାନ୍ତି, ଆଜିକାଲି ନୂଆ ଯୁବ ସମାଜ କିଭଳି ବଦଳିବ ବୋଲି ଆପଣ ଆଶା ରଖିଛନ୍ତି?
ଆମେ ଯଦି କହିବା ଯେ ସେମାନେ ଗୋଟେ ଟାଇପ୍ର ଆଡ଼ିକ୍ଟେଡ଼, ତେଣୁ ଏମାନେ ଯୁବକମାନେ, ଏମାନେ ଯେହେତୁ ସେ ଆଡ଼କୁ ଯାଇନାହାନ୍ତି, ନିଶା ଆଡ଼କୁ ଯାଇନାହାନ୍ତି, ଆମେ ସେଥିପାଇଁ ତାଙ୍କ ମନରେ ଏଇଟା ସୃଷ୍ଟି କରୁଛୁ ଯେ ତୁମେ ଏଇଟା କିଛି ତୁମ ଜୀବନରେ ଭଲ କାମରେ ଲାଗିବନି, ଆଉ ତୁମେ ଏଥିରୁ କ୍ଷାନ୍ତ ରୁହ ବା ଦୂରେଇ ରହିଲେ ଭଲ ହେବ।
ଆଜ୍ଞା, ଧନ୍ୟବାଦ। ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ନିଶା ନିବାରଣ ଉପରେ, ମାର୍ସ ଓଡ଼ିଶା, ନେହେରୁ ଯୁବ କେନ୍ଦ୍ର ଆଉ ଆପଣଙ୍କ ମେଡ଼ିକାଲର ଅନୁଷ୍ଠାନ ମିଶିକିରି ଯେଉଁ କାର୍ଯ୍ୟକ୍ରମ କରିଥିଲେ, କ'ଣ କହିବେ ତା ଉପରେ?
ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ ନେହେରୁ ଯୁବ କଲ୍ୟାଣ ସଂସ୍ଥା ତରଫରୁ ଆଜି ଯେଉଁ ଆୟୋଜନ କରାହେଇଥିଲା, ଏଥିରେ ବହୁତ ଯୁବବନ୍ଧୁମାନେ ଯୋଗ ଦେଇଥିଲେ। ଆଜିର ଯୁବ ସମାଜ ଯେଉଁ ନିଶା ପଟକୁ ଯାଇ ବା ନିଶା କରି କେମିତି ସମାଜରୁ ବିଭ୍ରାନ୍ତ ହେଇଯାଉଛି, ରାସ୍ତାରୁ କେମିତି ଅଲଗା ହେଇଯାଉଛି ଏବଂ ପରିଶେଷରେ ସେ ଆତ୍ମହତ୍ୟା କରିବାକୁ ମଧ୍ୟ ପଛଉନାହିଁ। ଏଭଳି ପରିସ୍ଥିତିରେ ଏ ଅନୁଷ୍ଠାନର ଏଇ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ, ଇଏ ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ ହେବ ଆଉ ସମସ୍ତେ ଏହାକୁ ଅନୁସରଣ ବି କରିବା ଦରକାର। ଏଇଠି ଯାହା ଉପାଦେୟ କଥା ଆଜି ଆଲୋଚନା ହେଲା, ନିହାତି ଭାବରେ ଯୁବ ସମାଜକୁ ଇଏ ଦିଗ୍ଦର୍ଶନ ଦେବ।
ଆଜ୍ଞା, ନିଶା ଉପରେ ଆପଣ ବିଭିନ୍ନ କଥା କହିଲେ। ତ ପିଲାମାନଙ୍କୁ ଏଠି ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ ରହିବ, ପରିବାର ସହିତ ଘରକୁ ଯଦି ଗଲେ ବାପା ମା' ରାଗିଲେ, ତ ପିଲାମାନେ ବକା ଖାଇଲେ, ମାଡ଼ ଖାଇଲେ, ପୁଣି ତା ପରଦିନକୁ ସେ ସମୟରେ ଭୁଲି ଯାଉଛନ୍ତି ଯେ ବାପା ମା' ଗାଳି ଗଲେ ତ ବକିବେ ଆଉ କ'ଣ। ଏମିତି ବି କେତେ ପିଲା କରୁଛନ୍ତି। ତ ସେମାନଙ୍କୁ କିଭଳି ଆଡ଼ଭାଇସ୍ ଦେବେ ଗଣମାଧ୍ୟମ ମାଧ୍ୟମରେ?
ନା, ବାପା ମାଆଙ୍କର ସବୁବେଳେ ଗୋଟେ ଭୂମିକା, ଗୋଟେ ଜାଗାରେ ଭୂମିକା ଅଛି ଯେ ସେମାନେ ପିଲାମାନଙ୍କୁ କାଉନସେଲିଂ କରିବା କଥା, ବୁଝିବା କଥା। ଖାଲି ପାଠ ପଢ଼େଇଲେ ହେବ ନାହିଁ, ପିଲାକୁ ବୁଝିବା ବି ଦରକାର। ଆମେ ସମୟ ପାଉନେ, ଆମ ସମାଜରେ ବାପା ମା' ମାନେ ସମୟ ପାଉନାହାନ୍ତି ପିଲାଙ୍କ ପାଇଁ ଯେ ଟିକେ ସମୟ ଦେବା, ପିଲା ପାଖରେ ଟିକେ ବସିବା, ତା ସାଙ୍ଗରେ ଟିକେ ଗପିବା। ସିଏ ଯୁବକ ହେଇଗଲାଣି ବୋଲି କହିକି ତାଠୁ ଦୂରେଇ ଯିବାନି, ତା ପାଖରେ ତାକୁ ଯଦି ପାଖରେ ବସେଇବା, ଆମେ ବହୁତ କଥା ସମାଧାନ କରିଦେଇପାରିବା ଏବଂ ସିଏ ଯାହା କହିପାରିବା ପାଇଁ ଚାହୁଁଛି, ତା ମନରେ ଯାହା କଥା ଅଛି ସେ ଆମକୁ କହିପାରିବ। ଆଉ ଯଦି ସେ କଥା ସତରେ ସେ କହିପାରେ, ତାହେଲେ ସମାଜରୁ ନିଶ୍ଚିତ ଭାବରେ ଯେଉଁ ଆତ୍ମହତ୍ୟା ଜନିତ ଯେଉଁ କଷ୍ଟ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।